ଦେଶରେ ସପ୍ତମ ଏବଂ ଓଡ଼ିଶାରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ସଂଧ୍ୟାରେ ଥମିଯିବ ପ୍ରଚାର ଅଭିଯାନ। ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ ଆଜି ମାରାଥନ ରାଲି, ସଭା ସମିତି ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ପ୍ରାର୍ଥୀ। ଜୁନ୍ 1ରେ ପଡ଼ିବ ଭୋଟ। ଦେଶରେ ସାଧାରଣ ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟରେ 8 ରାଜ୍ୟର 57 ଲୋକସଭା ଆସନ ପାଇଁ ମତଦାନ ହେବ। ମଇଦାନରେ ଅଛନ୍ତି 904 ଜଣ ପ୍ରାର୍ଥୀ। ସୂଚନା ଥାଉ କି, ଏହି ପର୍ଯ୍ୟାୟ ପାଇଁ 2105 ଜଣ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଦାଖଲ କରାଯାଇଥିବା ସମସ୍ତ ନାମାଙ୍କନର ଯାଞ୍ଚ ପରେ 954 ଜଣଙ୍କ ନାମାଙ୍କନ ବୈଧ ବିବେଚିତ ହୋଇଛି। ସପ୍ତମ ପର୍ଯ୍ୟାୟ ପ୍ରଚାର ବହୁ ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସେମାନଙ୍କ ଭିତରେ ଅଛନ୍ତି ବନାରସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଠଟି ରାଜ୍ୟର 57ଟି ଲୋକସଭା ଆସନରେ ଜୁନ୍ 1ରେ ମତଦାନ ହେବ। ଉତ୍ତରପ୍ରଦେଶର 13ଟି, ପଞ୍ଜାବର 13ଟି, ବିହାରର ଆଠଟି, ପଶ୍ଚିମବଙ୍ଗର ନଅଟି, ଚଣ୍ଡିଗଡ଼ର ଗୋଟିଏ, ଓଡ଼ିଶାର ଛଅ, ଝାଡ଼ଖଣ୍ଡର ତିନୋଟି ଲୋକସଭା ଆସନରେ ମତଦାନ ହେବ। ସେହିଭଳି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେପଟେ ଓଡ଼ିଶାର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ମଧ୍ୟ ଆଜି ପ୍ରଚାର ସରୁଛି। ଏହି ପର୍ଯ୍ୟାୟରେ ଛଅ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନ 42 ବିଧାନସଭା ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ସୁଦାମ ମାରାଣ୍ଡି, ନବଚରଣ ମାଝୀ, ଲେଖାଶ୍ରୀ ସାମନ୍ତସିଂହାର, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀକାନ୍ତ ଜେନା, ଶର୍ମିଷ୍ଠା ସେଠୀ, ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ସୂର୍ଯ୍ୟବଂଶୀ ସୁରଜ, ବର୍ଷା ପ୍ରିୟଦର୍ଶିନୀ, ପ୍ରଣବ ବଳବନ୍ତ ରାୟ, ଅରିନ୍ଦମ ରାୟ, ପ୍ରତାପ ଦେବ, ତୁଷାରକାନ୍ତି ବେହେରାଙ୍କ ଭଳି ଚେହେରା ମଇଦାନରେ ଅଛନ୍ତି। ଆସନ୍ତା 4 ତାରିଖରେ ପ୍ରକାଶ ପାଇବ 24 ନିର୍ବାଚନର ଫଳାଫଳ। Bureau report, Prism news.